ପାହାଡ଼ର ପଥରକୁ କାଟି ତା ଦେହରୁ ଝରିଆସେ ପାଣିର ସ୍ରୋତ, ଯାହାକୁ ଆମେ ଝରଣା କହୁ। କିନ୍ତୁ ଏହି ଝରଣା କ'ଣ ଖାଲି ପାହାଡ଼ରୁ ଜନ୍ମ ନିଏ ନା ତାର ରାସ୍ତା ଆଉ କୋଉଠି ବି ଫିଟିପାରେ? ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯାହା ବିଲକୁଲ ବି ବିଶ୍ୱାସ କରିବେନି ଆପଣ, କିନ୍ତୁ ଏହା ସତ। ପାହାଡ଼ କାଟି ଝରୁଥିବା ପାଣି ଏବେ ଗଛର କୋରଡ଼ ମଧ୍ୟରୁ ଝରୁଛି, ଯାହା ଚିନ୍ତାଜନକ ନୁହେଁ, କୌତୂହଳପୂର୍ଣ୍ଣ। ଆଉ ଏହି ଅଦ୍ଭୁତ ଦୃଶ୍ୟକୁ ଲୋକମାନେ ଦେଖିବାକୁ ଏକାଠି ହେଉଛନ୍ତି। ଏହି ସ୍ରୋତ ସବୁଦିନିଆ ନୁହେଁ, ବର୍ଷକରେ ଦିନେ କି 2 ଦିନ ପାଇଁ ଝରୁଛି ପାଣି। ଯାହା ଜଣାପଡ଼ିଛି, ଶୀତଦିନ ସରିବା ପରେ ଏହି ଗଛରୁ ଝରଣା ପରି ପାଣି ବାହାରିଥାଏ। ଏହି ଗଛରୁ ପାଣି ପଡ଼ିବା ଆରମ୍ଭ ହୋଇଯାଏ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଗଛ 150 ବର୍ଷ ପୁରୁଣା। ବିଶେଷଜ୍ଞଙ୍କର କହିବା କଥା କି ଏହି ଗଛର ମୂଳରେ ପାଣିର ସ୍ରୋତ ଚାଲିଛି, ଯାହା ବିଲକୁଲ ସେହି ମୂଳ ସହ ଯୋଡ଼ି ହୋଇଛି। ବର୍ଷ ବର୍ଷ ଧରି ପାଣିର ସ୍ରୋତ ସେହି ବୃକ୍ଷ ତଳେ ନିଜ ରାସ୍ତା କରିଛି। ବରଫ ତରଳିବା ଓ ଅଧିକ ବର୍ଷା ହେବା ଫଳରେ ମାଟି ଭିତରେ ଜଳସ୍ତର ବଢ଼ିବାରେ ଲାଗିଥାଏ। ତେଣୁ ଚାପ ପଡ଼ିବା ଫଳରେ ପାଣି ଲଟା ମଧ୍ୟ ଦେଇ ପ୍ରବେଶ କରି କୋରଡ଼ ବା ଖୋଲ ଜାଗାରେ ଜମା ହୋଇଯାଏ। ଏହାପରେ ଯେଉଁ ଆଡ଼କୁ ରାସ୍ତା ମିଳିଥାଏ, ସେହି ଆଡ଼କୁ ଗଡ଼ିବାକୁ ଲାଗେ। ଏ ବିଷୟ ପୁରା ଅଞ୍ଚଳରେ ଚର୍ଚ୍ଚା ପାଲଟିଛି। ସ୍ଥାନୀୟ ଲୋକେ ଓ ପର୍ଯ୍ୟଟକମାନେ ଦୂର ଦୂରାନ୍ତରୁ ଆସିଥାନ୍ତି। ଗଛରୁ ପାଣି ବାହାରିବା ଫଳରେ ଏହା ବିଲକୁଲ ଝରଣା ପରି ଦେଖାଦେଇଥାଏ। ପ୍ରତିବର୍ଷ ଏ ଗଛରୁ ପାଣି ବାହାରିଥାଏ, ତେବେ ଏହା ଥଣ୍ଡା ଦିନରେ ହିଁ ଝରିଥାଏ। ପାଣି ଏହି ଗଛର ଖାଲି ସ୍ଥାନରୁ ଯାଇ ଉପର ଯାଏ ପହଞ୍ଚିଥାଏ। ସତରେ ଏହି ଦୃଶ୍ୟ ଅତ୍ୟନ୍ତ ଦୁର୍ଲଭ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହା କେବଳ ଦିନେ କିମ୍ବା 2 ଦିନର ନୁହେଁ, ପୁରା ବର୍ଷ ଯାକ ଏ ଗଛରୁ ପାଣି ବାହାରେ ନାହିଁ, କେବଳ ଦିନେ କି 2 ଦିନ ପାଇଁ। ଯେତେବେଳେ ବି ପାଣି ଝରେ, ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟେ। ଆମେରିକାର ମଣ୍ଟିନିଗ୍ରୋଠାରେ ଏ ଗଛଟି ରହିଛି, ଯାହା କିଛି ବଡ଼ ଚମତ୍କାର ଭଳି ଲାଗେ। ସେହିଭଳି ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ମଧ୍ୟ ଦେଖିବାକୁ ମିଳିଛି ଏଭଳି ଘଟଣା, ଯେଉଁଠାରେ ସ୍ଥାନୀୟ ଲୋକେ ପାଣି ବାହାରିବାର ଦେଖିଲେ। ଏହି ଅସାଧାରଣ ଘଟଣାକୁ ଦେଖି ଲୋକେ ଏକାଠି ହେବାରେ ଲାଗିଲେ। ଏହାଛଡ଼ା ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲାରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। କିନ୍ତୁ ଏ ଦୁଇ ଘଟଣା ମଣ୍ଟିନିଗ୍ରୋ ବୃକ୍ଷ ସହ ତୁଳନୀୟ ନୁହେଁ। ଏ ଦୁଇଟିରେ ପାଣି ଝରଣା ପରି ବାହାରୁ ନଥିଲା। ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ଆପଣ କ'ଣ ଭାବନ୍ତି? ସତରେ କ'ଣ ଏମିତି ହୋଇପାରେ ନା ଏହା ପଛର କିଛି ବୈଜ୍ଞାନିକ କାରଣ ରହିଛି? ଆପଣମାନଙ୍କର ଯଦି ବାସ୍ତବ ଅନୁଭବ ରହିଛି, ତେବେ ଆମକୁ ଲେଖି ଜଣାନ୍ତୁ। ଖବର ଦୁନିଆ ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।